ନବରଙ୍ଗପୁରରେ ଫଳୁଛି ଜାପାନ ମାଟିର ମିୟାଜାକି ଆମ୍ବ। ବିଶ୍ୱ ବଜାରରେ ଦାମ ରହିଛି ଲକ୍ଷେରୁ 4 ଲକ୍ଷ। ଉପାନ୍ତ ନବରଙ୍ଗପୁର ଜିଲ୍ଲାରେ ଚାଷ ହୋଇଛି ଦାମୀ ଆମ୍ବ, ଯାହାର ଭାରତୀୟ ବଜାର ମୂଲ୍ୟ କିଲୋଗ୍ରାମ ପ୍ରତି ଲକ୍ଷେରୁ 4 ଲକ୍ଷ ଟଙ୍କା। ଆମ୍ବଟି ଦେଖିବାକୁ ଯେମିତି ସୁନ୍ଦର, ସେମିତି ସୁସ୍ୱାଦୁ। ନବରଙ୍ଗପୁର ସହରର ଚାଷୀ ପରୀକ୍ଷାମୂଳକ ଭାବେ ଜାପାନର ମିୟାଜାକି ଆମ୍ବ ଗଛ ଲଗାଇ ସଫଳ ହୋଇଛନ୍ତି। ଚଳିତ ବର୍ଷ ଏହି ଗଛରେ ଆମ୍ବ ଫଳିଥିବାରୁ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତାହାର ଆଗ୍ରହ ବଢ଼ିଛି। ନବରଙ୍ଗପୁରରେ ଫଳୁଛି ବିଦେଶୀ ଆମ୍ବ। ଦେଖିବାକୁ ଯେମିତି ସୁନ୍ଦର, ସ୍ୱାଦ ବି ସେମିତି ନିଆରା। ଏହା ହେଉଛି ଜାପାନ ମାଟିର ଲକ୍ଷେ ଟଙ୍କିଆ ମିୟାଜାକି ଆମ୍ବ। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ବିଶ୍ୱ ବଜାରରେ କିଲୋଗ୍ରାମ ପ୍ରତି ମୂଲ୍ୟ 1 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଥାଏ। ଏହି ମିୟାଜାକି ଆମ୍ବ ଏବେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଡେଙ୍ଗାତୋଟା ଗୁଡ଼ା ଗାଁରେ ଶୋଭାବର୍ଦ୍ଧନ କରୁଛି। ନବରଙ୍ଗପୁର ଜିଲ୍ଲାରେ ଡ୍ରାଗନ ଫଳ ଚାଷ କରି ଚର୍ଚ୍ଚାରେ ରହିଥିଲେ ଜଣେ ଚାଷୀ। ଏହି ଚାଷୀ ନିଜ ଫାର୍ମରେ କେଶର, ଚୌସା, ଆଲଫାନ୍ସୋ ଆମ୍ବ ସହ ପିଜୁଳି ଚାଷ କରନ୍ତି। ଗତ 2022 ମସିହାରେ ଏକ ନର୍ସରୀରୁ 21,000 ଟଙ୍କାରେ 11ଟି ମିୟାଜାକି ଆମ୍ବ ଚାରା ଆଣି ନିଜ ଫାର୍ମରେ ଲଗାଇଥିଲେ। କିଛି ଉଦ୍ୟାନ ବିଭାଗ ସହାୟତାରେ ବୁନ୍ଦା ଜଳସେଚନ ବ୍ୟବସ୍ଥା କରାଯାଇଛି। ଗଛକୁ ଉଭୟ ଖତ ସାର ସହ ପାଣି ନିୟମିତ ବ୍ୟବଧାନରେ ମିଳିପାରୁଥିବାରୁ 2 ବର୍ଷ ମଧ୍ୟରେ ଗଛରେ ଫଳ ଧରିଛି। ସ୍ଥାନୀୟ ବଜାରରେ ଆମ୍ବ 50ରୁ 100 ଟଙ୍କା ମୂଲ୍ୟରେ ବିକ୍ରି ହୋଇଥିବାରୁ ଲକ୍ଷେ ଟଙ୍କା ମୂଲ୍ୟର ଆମ୍ବ ଫଳାଇ ଉଦ୍ୟାନ କୃଷି କ୍ଷେତ୍ରରେ ନୂତନ ସମ୍ଭାବନା ସୃଷ୍ଟି କରିଛନ୍ତି ଚାଷୀ। ଆଗାମୀ ଦିନରେ ଏହି ଆମ୍ବର ବିକ୍ରି ପାଇଁ ବଜାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉଦ୍ୟାନ କୃଷି ଉପନିର୍ଦ୍ଦେଶକ। ମିୟାଜାକି ଆମ୍ବର ଦର ବିଶ୍ୱ ବଜାରରେ 1 ଲକ୍ଷ ଟଙ୍କାରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ସରକାରୀ ସ୍ତରରେ ଚାଷୀଙ୍କୁ ପ୍ରୋତ୍ସାହନ ସହିତ ବିକ୍ରି ପାଇଁ ବଜାର ସୁବିଧା କରାଇଲେ ଅଧିକରୁ ଅଧିକ ଚାଷୀ ଏହି ପ୍ରଜାତିର ଆମ୍ବ ଚାଷ କରିବାକୁ ଆଗଭର ହେବେ।